ତଡ଼ି ତଡ଼ି ମାରେ ଇଏ ଭେଣ୍ଡି ମାରିଦେବେ।
ଆଣିକି ଜିନିଷପତ୍ର
ଇଏ ଆଉ କିଛି ରଖିନି, ଇଏ ଖରା ଦିନିଆ ଭେଣ୍ଡି ମାରି। ହାଲୋ ବୋପା, ଦେଖୁନ କେମିତି ଗରମ କରି କଥାବାର୍ତ୍ତା କରୁଛନ୍ତି। ଆଁ ଆଲୋ, ଗରମ କରୁ ତୁହି କୁଣ୍ଡା କରିଦେବି।
ଗେଲ ମୋ ସାଙ୍ଗେ କି ପାଇଁ କେଳୁଣି ଲୋ, ଗେଲ ମୋ ସାଙ୍ଗେ କି ପାଇଁ କେଳୁଣି।
ଘଡ଼ିଏ ଥାନ୍ତୁ ରହି ଘଣ୍ଟିକା ଚିପି ପ୍ରାଣ ନେବି। ଆରେ ଘଡ଼ିଏ ଥାନ୍ତୁ ରହି ଘଣ୍ଟିକା ଚିପି ପ୍ରାଣ ନେବି ମୁଁ। ଏବେ ଘର ନ ଦେଖିବୁ ତୁ।
ନାଇଲ ମଉସା, ଉତ୍ପାତ ହେଲେଣି, ଉତ୍ପାତ ହେଲେଣି, ଖଣ୍ଡେ ଖସି ଚାଲିଲେ ବାଁ ପଟେ। ନାଇଲ କଣ ଉତ୍ପାତ ହବନି? ଆଲୋ, ଉତ୍ପାତ କେତେ ହେଉ, ଉତ୍ତର ତୁ ମତେ କେତେ ଦେଉଛୁ? ଆଲୋ, ଉତ୍ପାତ ତୁ କେତେ ହେଉଛୁ? ଆଲୋ, ଉଣାକି ମତେ ଦେଖୁଛୁ କେଳୁଣି ଲୋ, ଉଣାକି ମତେ ଦେଖୁଛୁ କେଳୁଣି।
ଚଟ ଚଟରେ ନିଲଠା ଚିଆଇଁ ଦେବି ତତେ ସାତ। ଆରେ ଚଟ ଚଟରେ ନିଲଠା ଚିଆଇଁ ଦେବି ତତେ ସାତ। ଏବେ ଚେଷ୍ଟାରେ ଗଲା ମୋ ବେଟା ରାଗି। ଏବେ ଚେଷ୍ଟାରେ ଗଲା ମୋ ବେଟା।
ଦେଖୁଛ କଣ ଛତୁରିଣୀ ଭଳିଆ ହଉଛନ୍ତି ଆଉ? ଏତେ ଲୋକ ବଇଛନ୍ତି, ସ୍ୱାମୀଟାକୁ ଗାଧୁ ଗାଧୁ ବାଡ଼ଉଛନ୍ତି।
ପିଠି ନୁଆଇକି ଦୁଲୁ ଦୁଲୁ କରିଦେବୁ।
ଆଉ କଣ ରଖିଛ? ସବୁ ନୂଆ ତ ଦୁଲୁ ଦୁଲୁ। ଆଉ ଆଜି ସିନା ବର୍ଷା ହେଇନି, ନହେଲେ ଦୁଲୁ ଦୁଲୁ।
ଭାଇ, ଟିକେ ବସ।
ଆଲୋ, ଛତର ଖାଇ ବାଳୁଙ୍ଗି।
କେଳୁଣି ଲୋ, ଛାଡ଼ିଯିବ ତୋର ଭଙ୍ଗି କେଳୁଣି।
ଛାଡ଼ିବ, ତମେ ଭଲ ଟିହଉଛ ବସିକି ନୁହଁ।
ଅଜା କଟର ନୁହଁ, ଯୋଉ କାଠ କଟର ଯୋଉ ନୁହଁ, କାଠ କାଟୁଛନ୍ତି ପେଲିକି, ଏଇଥିରେ କାଟିଦେବି, ପୁରା ସାଇଜ କରିକି କାଟିଦେବି। ଆଁ? ଏ ବଡ଼ଟାର ଆଗ କାଟିବି।
ବଡୁଟା ରାଗ କାଟିବ, ବଡଟା ଛାଡ଼ିଦବ ନା?
ବଡ଼ଟା କାଟିଦେଲେ ଆହା ବଳୁଟି ଭାଙ୍ଗିଯିବ। ଆଉ ନିର୍ମଳିଆ କାଟିଦେବି ଲୋ ଝିଅ।
ଆମେ ସିନା ଭିକାରୀ ତୁମ ପୁଅ।
ଆଁ? ଆଲୋ ଝାଡ଼ିଦେବି ତୋର ଦାନ୍ତ, କଣ୍ଟକରେ ନେବି ତୋର ମହତ, ଆଲୋ ଯେମିତି ସମ୍ଭାଳ ତ
କେଳୁଣୀ ଯେମିତି ସମ୍ଭାଳ ତୁ ତ କେଳୁଣୀ।
ଓ ତ ସାର୍, ମରଣ କଣ ଡାଇରେକ୍ଟ ତ ମର୍ଡର ହବ। କଣ ଆଣିଛି?
ମର୍ଡର କରିବା କଣ ଆଣିଛି?
ଆଣିବାକୁ କିଛି ଦରକାର ନାହିଁ, ମୁଁ ଏକା କାଫି।
ଆଁ?
ଏକା।
କେମିତି ମର୍ଡର କରିଦେବି କହିଲୁ?
କେମିତି?
ହଁ।
ଆରେ ନିଅସିଆ ବାର ବୁଲା, ନିଶ୍ଚୟ ମରଣ ତତେ ହୋଇଲା।
ନିଅସିଆ ବାର ବୁଲା, ନିଶ୍ଚୟ ତତେ ମରଣ ହେଲା।
ନିଶ୍ଚୟ
ମତେ ଯଦି ମରଣ ହବ, ତୁ ରାଣ୍ଡ ହେଇଯିବୁ ଲୋ।
ମୁଁ ରାଣ୍ଡ ହେଲେ ମୁଁ ତମର କଣ ଯାଇଛି?
କୋଉଠୁ ଖାଇବୁ?
କୋଉଠୁ ଖାଇବୁ?
ମୁଁ ତ ସିନା ରୋଜଗାର କରିକି ଦେଲେ ଦି ଜଣ ଯାକ ବଞ୍ଚିବ।
ତମେ ରୋଜଗାର କରିକି ଦଉଥିଲ ବୋଲି ମୁଁ ଚଳୁଥିଲି।
ଆଉ କେମିତି?
ମୁଁ ଚିନ୍ତା କୁଟେଇକି ଦେଇକି ଚଳିବି।
ଚିନ୍ତା ପୁରା ବୋଧେ ବୋପା ଘରୁ ଶିଖିକି ଆଇଛ ଆଉ ନାଇଁ କି?
ଆଉ ବୋପା ଘରୁ ଶିଖା ଶିଖା, ତମ ଘରୁ ଶିଖିଥିଲି।
ଆମ ଘରୁ ଶିଖିଛ, ମୋ ଜେଜେମା ଶିଖେଇଛି, ଜାଣିପାରୁନୁ?
ମା, ତମ ଜେଜେମା ଅଛନ୍ତି?
ନାଇଁ, ନଥିଲେ।
ଆରେ ନିଅସିଆ ମାର ବୁଲା, ନିଶ୍ଚୟ ମରଣ ତତେ ହୋଇଲା। ଏବେ ନିର୍ଲଜ ଏଠାରୁ ପଳା। ଏବେ
ଏଠାରୁ ପଳା କେଳାକି।
ତମେ ମତେ ଯାଇ ପଠାଉନ, ତମେ ପଠାଉନ, ଦେଖାଯିବ ଚୌକିଦାର ନା ନାଇଁ? ହଁ, ହେଇଠି।
ଏ ଚୋପନି ଖାଇ ମୁଁ କହୁଥିଲି ମରଣ ହବ ବୋଲି, କାହିଁକି ହେଇଥାନ୍ତା। ଏ ମାରିକି ମାରିକି ମୋର ଦେହରୁ ରକ୍ତ ବାହାର କରିସାରିଲାଣି।
ନେଇଯିବା, ଆମେ ନେଇଯିବି। ଏମିତି ସେମିତି ଯାଉନାହାନ୍ତି, ଟେକିକି ନେବି ଆମେ, ଟେକିକି ଟୋଟାଲ ଏଇ ପଥରେ କଚାରିବି। ଆଁ? ଆଲୋ ଟିକେ ମିଠା ନୁହଁ, ଏବେ ଟିକି ଟିକି କରି ଭାଇ
କେଳୁଣୀ ଟିକି ଟିକି କରି ଭାଇ କେଳୁଣୀ।
ସାଆନ୍ତେ, ସେ କଣ ଭାବୁଛି କହିଲ? ସେ ଏକା ଚାଲାକ ଆଉ। ସେ ଭାବୁଛି ଦେଖିକି କଚାଡ଼ି ଦେଲେ ଆମ ଗୋଡ ହାତ ଭାଙ୍ଗିଯିବ, ଆମକୁ ଆଉ କେହି ନେବେନି। ଏମିତିରେ ଭଙ୍ଗିବ, ଏମିତିରେ ଭାଙ୍ଗିବ ଆଉ। ଆରେ ଠକି ଚାଲିଯିବୁ ତୁ ହିଁ, ଠକା ଠକି କାମ ଚଳିବ। ଆରେ ଠକି ଚାଲିଯିବୁ ତୁ ହିଁ, ଠକା ଠକି କାମ ଚଳିବ। ଏବେ ଟିକେ ଭିକାରିଆ କହି କେଳାକି।
ଟିକେ ଭିକାରିଆ କହି କେଳାକି।
ଆଉ କୁହ ଏଥର ଯିବା ହାରି। ଏ ପରୁଆ ଆଡ଼େଇକି ଡେଇଁଲେଣି, ବାଡ଼େଇକି ଖୋରାଟାକୁ ମୋର ନଚେଇ ସାରିଲେଣି। ମୁଁ ଡାକିବି, ଆସ ଯିବା ହାରି ଆସ।
ଓ ତ ସାତେ।
ଆଲୋ ଏ ସୁନ୍ଦରୀ।
ଆଗ ପରୀକ୍ଷା ମାରୁଛି, ପଛେ ବିଷ୍ଣୁ କରୁଛି, ତା ସାଥିରେ କିଏ ଯିବ?
ଆରେ ଚାଲୁନ ଯିବା ହାରି ତ ଭଉଣୀ କହୁନୁ।
ନା, ଯିବୁନି।
ଆରେ କଣ କରିବି, ନାଳୁଆ କରିସାରିଲାଣି ମତେ। ଚାଲ ଯିବା ହାରି ଚାଲ। ଯିବନି? ଆଉ କାହା ହାତରେ ହେଇଠୁ ରାଜ୍ୟ ଯିବ? ଦେଖିଲା ଏଇଠି ବଇଛି।
ଆମେ କାଇଁ କାହା ସାଥିରେ ଯିବୁ?
ଆଉ କାହା ସାଥିରେ ଯିବ?
ସେ ଭାଇ।
ଭାଇ ହବ, ମୁଁ ଆଉ ଜାଣିଲି କି? ମୁଁ ମୋ ସାଥିରେ ଯିବନି ମାନେ କାହା ସାଥିରେ ଯିବ ନା କାହା ସାଥିରେ ଯିବ?
ତୋ ସାଥିରେ ଯିବୁନି କିଏ କାହା ସାଥିରେ?
ମଉସା ଅଛନ୍ତି, ମଉସା ସାଥିରେ ଯା।
ମୋ ସାଙ୍ଗ ସାଥିରେ ଯାଇ କଣ କରିବୁ?
ଆଉ
ମୋ ସାଙ୍ଗରେ ମାଉସୀ ଅଛି, ତମେ ଜାଣିନ?
ଥିଲେ କଣ ହବ? ମୋ ସାଥିରେ ଯିବନି, କାକା ହାତରେ ଯିବନି, କାକା ହାତରେ ଯିବନି, ତାହେଲେ ଯିବ କାହା ସାଥିରେ?
ସାଥିରେ ହେଲେ ତୋର କଣ ଅସୁବିଧା ହଉଛି?
ଠିକ ଅଛି, କାହା ସାଥିରେ ଯାଅ।
ଓ ତ ସାତେ।
ହଁ।
ଯେତେ ବାଟ କଲାଣି।
ହଁ।
ଦେଖିଲେ ଦୟା ଲାଗୁଛି, ଆଉ କଣ କରିବା?
ଦୟା?
ହଁ, ଟିକେ ଟିକେ ଦୟା ହେଲାଣି ଏଥର।
ହଁ, ଟିକେ ଦୟା ହେଲାଣି ତ।
ତାକୁ ଆଉ ଗୋଟେ ପ୍ରଶ୍ନ ପଚାରିବି।
ହଁ, ପଚାର।
ଯଦି ଉତ୍ତର ଦେଇଦେଲା ମୁଁ ଯିବି, ନହେଲେ ଯୋଗଣିଖିଆ ମରୁନା ହଉଛି, କିଛି କହିବୁନି।
ମାରିଦେବ।
କଳା ଚାରି ଜାତି କହରେ ନାଗର, କଳା ଚାରି ଜାତି କହ ନାଗରରେ, କଳା ଚାରି ଜାତି କହ, କଳା ଚାରି ଜାତି ନ କହି ପାରିଲି, କଳା କାହ୍ନୁ କାଳିଆରେ ଗୋଡ଼ ମୋଡ଼ି ଦେବୁ ରହ।
ମଉସା, କଳା ଚାରି ଜାତି କହିଲେ ସେ ଯିବେ କି ପଚାରିଲ?
କହିପାରିବୁ?
କହିଦେବି।
ଦେଖି କହିଲୁ।
କେତେ କଳା ଅଛି, କୋଉ କୋଉ କଳା ଗୋଟେ କହିଦେବିନି? କହିବି। ଆଲୋ କାଉତ କଳା ଲୋ, କୋଇଲି କଳା ଲୋ, କଳା ଯେ ତୋ ଆଖି ଡୋଳା। ଆଉ ଏକ କଳା ବତାଇ ଦେଉଛି, କେଳି ବୋହୁ କୋକିଳ ଲୋ, ଜଗନ୍ନାଥ ମୁଖ କଳା। ଆହା,
କେଳି ବୋହୁ କୋକିଳ ଲୋ, ଜଗନ୍ନାଥ।
ଓ ତ ସାତେ।
କଳା କହିଦେଲା।
କଳା କହିଦେଲା।
ଆଉ କଣ ଅଛି ପଚାରିଲୁ?
ଆରେ କଳା ଚାରି ଜାତି କହିଲୁ ନାଗର, ଧଳା ଚାରି ଜାତି କହ ନାଗରରେ, ଧଳା ଚାରି ଜାତି କହ, ଧଳା ଚାରି ଜାତି ନ କହି ପାରିଲି, କଳା କାହ୍ନୁ କାଳିଆରେ କେଶ ବାନ୍ଧି ଦେବୁ ରହ, କଳା କାହ୍ନୁ କାଳିଆରେ
କେଶ ବାନ୍ଧି।
ମଉସା, କଳା ଚାରି ଜାତି କହିଲି, ଏବେ ଧଳା ଚାରି ଜାତି କହିଲେ ଯିବେଟି? ପଚାର ପଚାର। ହଁ, ଗୋଟି ଗୋଟି ତମେ କହୁଛନ୍ତି।
ଓ ତ ସାତେ। ସେ ଆଗ କହୁ, ତାପରେ।
ଗାଧେଇକି ଝାଳ ବୋହି ସାରିଲାଣି, ଦେଖିଲୁନୁ?
ତ ଯାହା ବୋହୁ ମୋର ସେଥିରେ କଣ ଅଛି? ମୁଁ ତ କହିବି, ସେ ଯିବେ ଆଉ କଣ?
କହିଲୁ।
ତାହେଲେ କହୁଛି ଶୁଣ। ଆଲୋ ବଗତ ଧଳା ଲୋ, ବକୁଳି ଧଳା ଲୋ, ଧଳା ଅଟେ ରାଜହଂସ। ଆଉ ଏକ ଧଳା ବତାଇ ଦେଉଛି, ଏଇ ବୋହୁ କୋକିଳ ଲୋ,
ରୂପା ଧାତୁ ଅଟେ ଧଳା, ଏଇ ବୋହୁ କୋକିଳା ଲୋ, ରୂପା ଧାତୁ।
ଆଇଲେ।
ନାଲି ଦେଖି କହିପାରିବ?
ଏ ଯୋଉ ଆଖୁ ପେଡା ହଉଛି ଜାଣିଛ?
ହଁ।
ଆଖୁ ପେଡା ହଉଛି।
ଆଖୁ ପେଡା।
ଆଗରୁ କଲା କଣ କଳ, ଏବେ ତାକୁ କହିଲେ କସର। ବୁଝିପାରୁଛ ନା? ଏଇଭଳିଆ ପରିସ୍ଥିତି ସେ ନେଲେଣି, କଳରୁ କସରକୁ ଆଣିଲେଣି।
ଆଉ ରୋଡ ଉପରେ ଥାଇକି ପେଡ଼ିକି ପଣା ଦେଲେଣି।
ଦାନା ନାହିଁ ଆଉ।
ଆଉ ଶେଷ।
ସବୁ ଶେଷ। ତାହେଲେ ମୁଁ ନାଲି ଚାରି ଜାତି କହୁଛି, ତାଙ୍କୁ କୁହ ଯିବେ ହେଲେ।
ହଁ।
ହଁ?
ହଁ।
ହଁ? ଦେଖିବ ମଉସା କହିଲେ ଯିବ।
ନାଲି ଚାରି ଜାତି କହି ତମେ ଏତେ ବ୍ୟସ୍ତ କାଇଁ ହଉଛ?
ହଉ, ମୁଁ କହିଦେଲି।
କୁହ ଆଗ।
କହିବି। ଆଲୋ ଅଳତା ନାଲି ଲୋ, ସିନ୍ଦୁର ନାଲି ଲୋ, ନାଲି ଅଟେ ମଥାର ସିନ୍ଦୁର, ଆଉ ଏକ ନାଲି ବସାଇ ଦେଉଛି କେଳି ବୋହୁ କୋକିଳା ଲୋ, ସିନ୍ଦୁର ନାଲି, କେଳି ବୋହୁ କୋକିଳା ଲୋ, ମଥା ସିନ୍ଦୁର।
ଚାରି ଜାତି କହିଲୁ ନାଗର ଉଚ୍ଚ ଚାରି ଜାତି କହ, ନାଗରରେ ଉଚ୍ଚ ଚାରି ଜାତି କହ। ଉଚ୍ଚ ଚାରି ଜାତି ନ କହି ପାରିଲି କଳା କାହ୍ନୁ କାଳିଆରେ ଗୁହାଳ ପୋଛିବୁ ରହ। କଳା କାହ୍ନୁ କାଳିଆରେ
ଗୁହାଳ
ହ୍ୟାଲୋ ମଉସା, ଏ ନାଲିର ଉଚ୍ଚ ପାଇଲେନି।
ଉଚ୍ଚ କହିପାରିବୁ?
ଦେଖିବା ଚେଷ୍ଟା କରିବା, ଭୋକ ପଡ଼ିଲେଣି ତ କଣ କରିବା। ଆଉ ନାଇଁ ଲୋ, ସେତିକି ବନ୍ଦ କର।
ସରିଯାଇଛି? ନାହିଁ।
ଆରେ କହୁଛି ଶୁଣ। ଆଲୋ ଉଚ୍ଚ ପର୍ବତ ଉଚ୍ଚ ଯେ ଐରାବତ, ଉଚ୍ଚ ଅଟେ ତୋର କୁଚ, ଆଉ ଏକ ଉଚ୍ଚ ବତାଇ ଦେଉଛି କେଳି ବୋହୁ କୋକିଳା ହରି କପାଳ ଉଚ୍ଚ, ଆହା କେଳି ବୋହୁ କୋକିଳା ହରି।
ଚାରି ଜାତି କହିଲୁ ନାଗର ବାଙ୍କ ଚାରି ଜାତି କହ, ନାଗରରେ ବାଙ୍କ ଚାରି ଜାତି କହ। ବାଙ୍କ ଚାରି ଜାତି ନ କହି ପାରିଲି କଳା କାହ୍ନୁ କାଳିଆରେ ସେଜ ପାରିବେ ପୁର। କଳା କାହ୍ନୁ କାଳିଆରେ ସେଜ।
ମଜା ଆଉ କଣ କହିଲେଣି? ଗୋଟେ ବାଙ୍କ ଫାଙ୍କ କଣ ଗୋଟେ କହିଲେଣି।
ବାଙ୍କ ବାଙ୍କ ନଦୀ ବାଙ୍କ ନାଳି ବାଙ୍କ।
ସବୁ ବାଙ୍କ କହିବାକୁ ପଡିବ ନା? ଏଥର ଲାଷ୍ଟ କହିଲେ ପଡିବ ଟି? ପଚାର ଟିକେ, ପଚାର, ଫାଇନାଲ କଥା ପଚାର। ଯିବେ ନା କଣ ପଚାର।
ଆଲୋ ଝିଅ, ଯାହା ତ ପଚାରିଲା ସବୁ କହିଲା।
ହଁ।
ଗୋଟେ ଟିକେ ଭୁଲ କରିଦେଇଛି, ଚଳିଗଲା।
ଗୋଟେ ଭୁଲ କରିଦେଇଛି।
ହଁ, ତୁମେ ଜାଣିପାରିବ।
କୋଉଟା କହିଲ କହିଲ?
ଟିକିଏ କାଲା, ଥଣ୍ଟ କାଲା ତାକୁ କୁହନ୍ତି।
ନାଇଁ ନାଇଁ, କଣ
ଯୋଉଟା ପୁରା କାଲା, ଯୋଉଟା ପୁରା ଟୋଟାଲ କାଲା, ସେଇଟା କାଲା କହନ୍ତି। ଯୋଉଟା ଟିକେ ଟିକେ ଶୁଦ୍ଧି ଥଣ୍ଟ କାଲା, ସେ ଥଣ୍ଟ କାଲା।
ଝିଅ, ବାଙ୍କ ଯଦି କହିଲେ ଯିବ ତା ସହିତ।
ହଁ। ହଁ ପରା।
ସତ ନା ମିଛ?
ଏଇଟା ସତ।
ତାହେଲେ ମୁଁ କହୁଛି ଶୁଣ।
ହଁ, କହ।
ଆଲୋ ନଈ ତ ବାଙ୍କ ଲୋ, ନାଳିଆ ବାଙ୍କ, ବାଙ୍କ ଅଟେ ତ ଧୁଲତା, ଆଉ ଏକ ବାଙ୍କ ବତାଇ ଦେଉଛି କେଇ ବୋହୁ କୋକିଳା ଲୋ ଇନ୍ଦ୍ରଧନୁ ଅଟେ ବାଙ୍କ, କେଇ ବୋହୁ କୋକିଳା ଲୋ ଇନ୍ଦ୍ରଧନୁ।
ସାନ୍ତେ, ତାହେଲେ କହିଦେଲା।
ଭାରି କଷ୍ଟ ହେଲା।
ନାଇଁ ନା, ତା ସାଥିରେ ଯିବୁନି।
ହାଁ?
ତା ସାଥିରେ ନାଇଁ।
ଯିବନି? ଆଉ କାହା ସାଥିରେ ଯିବ?
ଆମେ ତା ସାଥିରେ ଯିବୁନି କି କାହା ସାଥିରେ ଯିବୁନି।
ଏଇଠି କର୍ଣ୍ଣ ମୁଳିକି ଯୋଉଟା ଦେବି ଯେ ଥଣ୍ଡା ହେଇଯିବ ଏକାଥରେ।
ଆମେ କେହି ଜାଣିଛୁ।
ହାଁ?
ଯାଉଛି ସଜରେ ଇଆଡ଼ା ଗୋଟିକ ଯୋଡ଼ି ହେବେନି ମୋର ଗୋଟେ ଗଲେ କହିବ।
ଧନ। ଯା ଆମ ବାଡି ଖାଇବା।
ଆଁ?
ତୋ ଝିଅ।
ହଁ।
ଆଉ କାହା ସାଥିରେ ଯିବ କହିଲ?
ମନକୁ ପାଉନି, ମନକୁ ପାଉନି।
ଆମେ ତା ସାଥିରେ।
ଧୀରେ ଧୀରେ ଯା।
ଚାଲ ଘରକୁ ଚାଲ, ଯିବା, ଚାଲ।
ଆମେ ତୋ ସାଥିରେ ଯିବୁନି।
ଆଉ କାହା ସାଥିରେ ଯିବ?
ତୋ ସାଥିରେ ତ ଆମେ ଯିବୁନି।
ଆଇଲୋ ସୁନ୍ଦରୀ, ଆଇଲୋ। ଏ ସୁନ୍ଦରୀ, ଆଇଲୋ। ସୁନ୍ଦରୀ ଲୋ।
ଏଇ, ତମେ ମାନଙ୍କୁ ଲାଜ ଲାଗୁନି?
ଆଉ?
ସ୍ୱାମୀ ସ୍ତ୍ରୀରେ
ନାଇଁ, ମୁଁ ସେ ମନା କଲା, କହିଲା ବାଡି ପୋଡା ବୋଲି କହିଲା। ମୁଁ ଆକୁ ସାଙ୍ଗ I I.